ଦ୍ୱିତୀୟ ଦିନିକିଆରେ ଭାରତକୁ ଶ୍ରୀଲଙ୍କା 32 ରନରେ ହରାଇଲା। ତେବେ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ଭାରତକୁ 32 ରନରେ ପରାସ୍ତ କରିଛି ଶ୍ରୀଲଙ୍କା। ତେବେ ଶ୍ରୀଲଙ୍କା ଦ୍ୱାରା ବିଜୟ ପାଇଁ 241 ରନର ଲକ୍ଷ୍ୟ ରଖାଯାଇଥିବା ବେଳେ ଭାରତ 42 ଓଭର 2ଟି ବଲ୍ରେ 208 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଭାରତ ପକ୍ଷରୁ ରୋହିତ ଶର୍ମାଙ୍କର ଲଢ଼ୁଆ ଅର୍ଦ୍ଧଶତକ, ବ୍ୟକ୍ତିଗତ 64 ରନ୍ କରିଥିବା ବେଳେ ଅକ୍ଷର ପଟେଲ 44 ରନ୍ ଏବଂ ଶୁଭମନ ଗିଲ୍ 35 ରନ୍ କରିଥିଲେ। ଭାରତର ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପ୍ରଥମ ୱିକେଟ୍ ପାଇଁ ଭଲ ବ୍ୟାଟିଂର ପ୍ରଦର୍ଶନ କରି 97 ରନ୍ କରିଥିଲେ ଏବଂ ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ମାନେ ବିଫଳତା ଯୋଗୁଁ 241 ପହଞ୍ଚି ପାରିନଥିଲା। ତେବେ ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଓପନର ପଥୁମ ନିଶଙ୍କା ଖାତା ଖୋଲି ପାରିନଥିଲେ। ତେବେ କୁଶଲ ମେଣ୍ଡିସ୍ ଓ ଅବିଷ୍କା ଫର୍ଣ୍ଣାଣ୍ଡୋ ଲଢ଼ୁଆ ବ୍ୟାଟିଂ କରି ସ୍କୋରକୁ ଆଗେଇ ନେଇଥିଲେ। ମେଣ୍ଡିସ୍ 30 ରନ୍ ଏବଂ ଫର୍ଣ୍ଣାଣ୍ଡୋ 40 ରନ୍ କରିଥିଲେ। ତେବେ ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ମାନେ ବଡ଼ ଯୋଗଦାନ ଦେଇପାରିନଥିଲେ ମଧ୍ୟ ୱେଲାଲାଗେ ଏବଂ କାମିଣ୍ଡୁ ମେଣ୍ଡିସ୍ ଭଲ ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ଫଳରେ ଦଳ 50 ଓଭରରେ 240 ରନ୍ କରିଥିଲା। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର ତିନୋଟି ୱିକେଟ୍, କୁଲଦୀପ ଯାଦବ ଦୁଇଟି ୱିକେଟ୍ ଏବଂ ଅକ୍ଷର ପଟେଲ ଏବଂ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ତେବେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତକୁ ଶ୍ରୀଲଙ୍କା 32 ରନରେ ପରାସ୍ତ କରି ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି। ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ଶୃଙ୍ଖଳାରେ ଦୁଇଟି ମ୍ୟାଚ୍ ଖେଳା ସରିଥିବା ବେଳେ ଗୋଟିଏ ମ୍ୟାଚ୍, ପ୍ରଥମ ମ୍ୟାଚ୍ ଟାଇ ହୋଇଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ଟି ଶ୍ରୀଲଙ୍କା ବିଜୟ ଲାଭ କରିଛି, ଭାରତକୁ 32 ରନରେ ପରାସ୍ତ କରିଛି। ତେବେ ଶେଷ ମୁକାବିଲାଟି ରହିଛି ଯେ ଶ୍ରୀଲଙ୍କାକୁ ସିରିଜ୍ ଜିତିବା ପାଇଁ ହେଲେ ଆଉ ଗୋଟିଏ ମ୍ୟାଚ୍ ଜିତିବାକୁ ପଡ଼ିବ, ଶେଷ ମ୍ୟାଚ୍, ଶେଷ ଲିଗ୍ ମ୍ୟାଚ୍ଟି ଜିତିବାକୁ ପଡ଼ିବ। ତେବେ ଭାରତକୁ ନିଜର ଶୃଙ୍ଖଳାକୁ ବଞ୍ଚାଇବା ପାଇଁ ହେଲେ ଆଉ ଶେଷ ମ୍ୟାଚ୍କୁ ମଧ୍ୟ ଭାରତକୁ କର ବା ମର ପୋଜିସନରେ ଜିତିବାକୁ ପଡ଼ିବ, ନହେଲେ ଶ୍ରୀଲଙ୍କା ସିରିଜଟିକୁ ବିଜୟ କରି ନିଜ ଶୃଙ୍ଖଳାକୁ ହାତରେ ରଖିବ। ତେବେ ଏହା ପୂର୍ବରୁ ଟି-20 ଶୃଙ୍ଖଳାକୁ ଭାରତ 3-0ରେ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। ତେବେ ଦିନିକିଆ ସିରିଜରେ ଭାରତ ପ୍ରଥମରୁ ହିଁ ଟସ୍ ହାରିଯାଉଛି ଏବଂ ଟସ୍ ହାରିବା ପରେ ଭାରତ ପ୍ରଥମେ ବ୍ୟାଟିଂକୁ ପାଇଁ ଯେତେବେଳେ ଶ୍ରୀଲଙ୍କା ଆସୁଛି, ସେତେବେଳେ ଭଲ 240ରୁ 230 ରନ୍ ମଧ୍ୟରେ ସ୍କୋର ରହୁଛି ଏବଂ ଭାରତ ତାହାକୁ ଚେଜ୍ କରିପାରୁନାହିଁ। ଦୁଇଟା ଯାକ ମ୍ୟାଚ୍ରେ ସେଭଳି ଭାବେ ପ୍ରଥମ ମ୍ୟାଚ୍କୁ ଯେତେବେଳେ ପାଖାପାଖି ବିଜୟ ପାଖାପାଖି ହୋଇଥିଲା ଭାରତ, କିନ୍ତୁ ଯିଏକି ଶ୍ରୀଲଙ୍କାର କ୍ୟାପ୍ଟେନ୍ ରହିଛନ୍ତି ଆସଲଙ୍କା, ତାଙ୍କର ଭଲ ବୋଲିଂ ଯୋଗୁଁ ଭାରତ ପରାଜୟ ହୋଇଥିଲା। ଏବଂ ଆଜି ମଧ୍ୟ ଆସଲଙ୍କା ଏବଂ ଜେଫ୍ରି ଭେଣ୍ଡରସି ତିନୋଟି ୱିକେଟ୍ ଆସଲଙ୍କା ନେଇଥିଲେ ଏବଂ ଭେଣ୍ଡରସି ଯିଏକି ଛଅଟି ୱିକେଟ୍ ନେଇଥିଲେ ଭାରତ ପକ୍ଷରୁ। ତାହେଲେ ସ୍ପିନର, ଯେଉଁକି ଶ୍ରୀଲଙ୍କାର ସ୍ପିନରଙ୍କ ହାତରେ ଭାରତ ପରାସ୍ତ ହୋଇଯାଉଛି। ତେବେ ଶେଷ ଶୃଙ୍ଖଳାକୁ ବଞ୍ଚାଇବା ପାଇଁ ଭାରତ କେତେ ଚେଷ୍ଟା କରୁଛି, ଦେଖିବାକୁ ବାକି ରହିଲା। Bureau report, Odisha 24 news.